ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2। ପିଲାମାନେ ଦେଖ, ସପ୍ତାହ ହେଉଛି 22। ତ ପିଲାମାନେ, ସପ୍ତାହ କେତେ ପଢ଼ିବା ଆମେ? 22। ସପ୍ତାହ 22ର ପିଲାମାନେ କାର୍ଯ୍ୟଫର୍ଦ୍ଦ 1, 2, 3, 4 ଆଉ 5 ଯାଏ ଆମେ ପଢ଼ିଥିଲେ। ଆଜି ପୁଣି କାର୍ଯ୍ୟଫର୍ଦ୍ଦ ଆଉ ଏକ 5 ଦେଇଛି ଏଠି। ଠିକ୍ ଅଛି ପିଲାମାନେ, ଦେଖ, ପୃଷ୍ଠା ସଂଖ୍ୟା ହେଉଛି ତୁମର 97। ଠିକ୍ ଅଛି, 97 ହେଲା। ବାକି ଗୁଡ଼ାକ ଆମେ ପଢ଼ିଥିଲେ, ସେଇଠୁ ଆମେ ପଢ଼ିବା। ଦେଖ ପିଲେ, କ'ଣ ଦେଇଛି? ଉପରେ କିମ୍ବା ଭିତରେ ବ୍ୟବହାର କରି ବାକ୍ୟ ଲେଖ। ଠିକ୍ ଅଛି, ଉପରେ ବା ଭିତରେ। ଠିକ୍ ଅଛି ପିଲେ, ତ ଦେଖ କ'ଣ ଦେଇଛି? ଛାତ। ତ ଛାତ ଉପରେ ବିରାଡ଼ିଟି ବସିଛି। ବୋତଲ ଭିତରେ ପାଣି ଅଛି ବା କ୍ଷୀର ଅଛି ବା ତେଲ ଅଛି। ଗାତ ଭିତରେ ମୂଷା ଅଛି, ସାପ ଅଛି, ନହେଲେ ବେଙ୍ଗ ଅଛି। ଟେବୁଲ ଉପରେ ବହିଟି ଥୁଆ ହେଇଛି ବା ଡଷ୍ଟର ଥୁଆ ହେଇଛି ବା କ'ଣ ତୁମର ଚଖଡ଼ି ଥୁଆ ହୋଇଛି। ଏଇଭଳି ଲେଖିବ। ଠିକ୍ ଅଛି, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ଆକୁ ପିଲାମାନେ ମୁଁ ଲେଖିଦେଇଛି, ୟାର ପରବର୍ତ୍ତୀ ଭିଡ଼ିଓରେ 1, 2 ବି ପଢ଼େଇ ଦେଇଥିଲି। ଦେଖ ପିଲେ, ନୀଳରୁ ସୁନୀଳ, ଯୋଗ୍ୟ କ'ଣ ହେବ? ଅଯୋଗ୍ୟ। ସମ୍ପର୍କ, ସରି ପିଲାମାନେ, ଗୋଟେ ମିନିଟ୍, ଭୁଲ ହେଇଗଲା, ଟିକେ ରୁହ। ସେ ସୁ ଲଗେଇ କହିଛି ନା, ନୀଳ ସୁନୀଳ, ଯୋଗ୍ୟ ସୁଯୋଗ୍ୟ ପିଲେ। ଠିକ୍ ଅଛି, ସୁଯୋଗ୍ୟ। ସମ୍ପର୍କ ସୁସମ୍ପର୍କ, ବାସ ସୁବାସ। ହେଲା, ମୋର ପରବର୍ତ୍ତୀ ଭିଡ଼ିଓରେ 1 ବି 2 ପଢ଼େଇ ଦେଇଛି ପିଲାମାନେ। ଆଜି ପଢ଼ିବା 3 ଠାରୁ। କ'ଣ ଦେଇଛି ପିଲେ, ପଢ଼। ଛୋଟ ଶିଶୁଟିଏ ଘରେ ଶୋଇଥାଏ। ପୋଷା ନେଉଳଟି ତାକୁ ଜଗିଥାଏ। ଗୋଟିଏ ନାଗସାପ ଘର ଭିତରକୁ ପଶି ଆସିଲା। କୁନି ପୁଅକୁ ଚୋଟ ମାରିବାକୁ ବସିଲା। ନେଉଳ ଧାଇଁ ଆସିଲା, ସାପ ସହ ଲଢ଼େଇ କଲା, ତାକୁ ଦୂରରୁ ଦୂରକୁ ଫୋପାଡ଼ି ଦେଲା। ଘର ଲୋକମାନେ ଆସିଲେ, ନେଉଳର କରାମତି ପାଇଁ ତାକୁ ପ୍ରଶଂସା କଲେ। ଠିକ୍ ଅଛି ପିଲେ, ଏବେ ସେଇ ଗପର ଉତ୍ତର ଦେବା। ନେଉଳ ସାପ ସହ ଲଢ଼େଇ କଲା କାହିଁକି? ସେ କାହିଁକି ଲଢ଼େଇ କଲା ପିଲାମାନେ? ନା କୁନି ଶିଶୁଟିକୁ ବା ଛୋଟ ଶିଶୁଟିକୁ ବଞ୍ଚେଇବା ପାଇଁ। ଲେଖିବ ଏଠି, ଛୋଟ ଶିଶୁଟିକୁ ବଞ୍ଚାଇବା ପାଇଁ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନ। କ'ଣ ଦେଇଛି? ଘର ଲୋକମାନେ କାହିଁକି ନେଉଳକୁ ପ୍ରଶଂସା କଲେ? କାରଣ ନେଉଳ କୁନି ଶିଶୁଟିର ଜୀବନ ରକ୍ଷା କରିଥିବାରୁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ କ'ଣ ପଞ୍ଚମ ପ୍ରଶ୍ନ। ଗୋଟିଏ ପଦରେ ଲେଖ। ଦୟା ଅଛି ଯାହାର ଦୟାବାନ, ଗୁଣ ଅଛି ଯାହାର କ'ଣ ହେବ ପିଲେ? ଗୁଣବାନ। ବଳ ଅଛି ଯାହାର କ'ଣ ହେବ ପିଲେ? ବଳବାନ। ଧନ ଅଛି ଯାହାର ଧନବାନ। ଠିକ୍ ଅଛି ପିଲେ, ଏକ ପଦରେ ଆମେ ଲେଖିଲେ। ଏବେ ଯିବା ଆମେ କାର୍ଯ୍ୟପଦ 6କୁ। କାର୍ଯ୍ୟପଦ 6 ଦେଇଛି, ଗୋଲ ମଧ୍ୟରେ ଥିବା ଅକ୍ଷରକୁ ବଦଳାଇ ନୂଆ ଶବ୍ଦ ଲେଖ। ଛାୟା ଆମେ ଲେଖିବା ମାୟା। ଆଉ ଗୋଟେ ଲେଖିବା ପିଲାମାନେ, ଗୋଟେ ମିନିଟ୍। ଲେଖିବା ମାୟା ଗୋଟେ, ଆଉ ଲେଖିବା ଗୋଟେ ବାୟା। ହେଲା, ତୁମେ ଚାହିଁଲେ କାୟା ମଧ୍ୟ ଲେଖିପାର। ହେଲା, କରମ କ'ଣ ଲେଖିବା ଆମେ? ଗରମ, ଆଉ ଗୋଟେ ହେବ ନରମ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ବାକ୍ୟ ଗୁଡ଼ିକ ପଢ଼। ସାଧବ ପୁଅମାନେ ଦୂର ବିଦେଶରେ ବେପାର ବାଣିଜ୍ୟ କରୁଥିଲେ। ପଠାଣି ସାମନ୍ତ ଓଡ଼ିଶା ଭୂଇଁର ସୁଯୋଗ ସନ୍ତାନ।
ମଧୁବାବୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖରାଦିନେ ଆମ୍ବ, ପଣସ ଓ ସପୁରୀ ପାଚେ। ଠିକ୍ ଅଛି ପିଲେ, ଏବେ ଯିବା 3 ନମ୍ବର ପ୍ରଶ୍ନ। ଏଇଟା ହେଉଛି ସୁତ ଲିଖନ। ତୁମର ଗୁରୁଜୀ ଗୁରୁମା ତୁମକୁ ଡାକିବେ, ତୁମେ ଲେଖିବ। ଠିକ୍ ଅଛି, ଏବେ ଯିବା ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ। କ'ଣ ଦେଇଛି ପିଲେ? ବନ୍ଧନୀରୁ ଚିହ୍ନ ବାଛି ବାକ୍ୟ ଶେଷରେ ଦିଅ ଓ ପଢ଼। କ'ଣ ଚିହ୍ନ ଦେଇଛି ପିଲେ? ଏଇଟା ଦେଇଛି ପୂର୍ଣ୍ଣଚ୍ଛେଦ, ଆଉ ଗୋଟେ ଦେଇଛି କମା, ଆଉ ଗୋଟେ ଦେଇଛି ପ୍ରଶ୍ନବାଚୀ। ହେଲା, କମାଟା ପିଲେ ଏମିତି ଏମିତି। ଠିକ୍ ଅଛି, ଗୋଟେ ମିନିଟ୍। ଏଇଟା ହେଉଛି କମା। ହେଲା, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ, ପୂର୍ଣ୍ଣଚ୍ଛେଦ। ଓଡ଼ିଶାର ରାଜଧାନୀର ନାମ କ'ଣ? ପ୍ରଶ୍ନବାଚୀ। ଆମ ବଗିଚାରେ ତରାଟ, ସେବତୀ, ଗୋଲାପ ଆଦି ଫୁଲ ଫୁଟେ। ତରାଟ କମା ସେବତୀ କମା ଗୋଲାପ ଆଦି ଫୁଲ ଫୁଟେ। ଠିକ୍ ଅଛି, ପ୍ରଶ୍ନବାଚୀ ଚିହ୍ନ ଠିକ୍ସେ ଦେବ ପିଲେ, ମୋବାଇଲରେ ଯେହେତୁ କରୁଛି ହେଉନି, ଏମିତି ଦେବ ପ୍ରଶ୍ନବାଚୀ ଚିହ୍ନ। ହେଲା, ଠିକ୍ ଅଛି। ଏବେ ଯିବା ଆମେ କ'ଣ ପରବର୍ତ୍ତୀ ପ୍ରଶ୍ନ। ଶବ୍ଦ ଗୁଡ଼ିକର ଆଉ ଗୋଟିଏ ଲେଖାଏଁ ନାମ ଲେଖ। ଜନନୀ, ଜନନୀର ପିଲାମାନେ କ'ଣ ହେବ? ମା। ଚଢ଼େଇ ପକ୍ଷୀ। ଶଶୀ ଚନ୍ଦ୍ର, ଚନ୍ଦ୍ର ପିଲେ ଏଭଳି। ସୂର୍ଯ୍ୟ ପିଲେମାନେ ଆଦିତ୍ୟ, ଆକାଶ, ନଭ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତୁମେ ତୁମ ଜନ୍ମଦିନ କିପରି ପାଳନ କର ସେ ବିଷୟରେ ଲେଖ। ଲେଖିପାରିବ? କ'ଣ ଲେଖିବ? ଜନ୍ମଦିନ କିପରି ପାଳନ କର? ସକାଳୁ ଉଠି ଗାଧଉ, ବାପା ମା ଗୁରୁଜନଙ୍କୁ ପ୍ରଣାମ କରୁ। ତାପରେ କ'ଣ କରୁ? ମନ୍ଦିର ଯାଇ, ଲିଭଉଛି ପିଲେ, ମନ୍ଦିର ଯାଇ କ'ଣ କରୁ ଲେଖିବ? ଭୋଗ କରୁ, ଠାକୁରଙ୍କୁ ଲମ୍ବା ଆୟୁଷ ମାଗୁ। ହେଲା, ଲେଖିବ। ତାପରେ କ'ଣ କର ପିଲେମାନେ? ତାପରେ କ'ଣ କର? ତାପରେ ଘରେ ଆସି ପିଠା ମିଠା ଖାଉ। ଆହୁରି ବି ଛାଡ଼ିଗଲି ପିଲେ, ନୂଆ ଡ୍ରେସ୍ ପିନ୍ଧୁ, ସନ୍ଧ୍ୟାରେ ସାଙ୍ଗମାନଙ୍କୁ ଘରକୁ ଡାକୁ, ପୁରୀ, କ୍ଷୀରି, ମିଠା, ଆରିସା କେତେ ପ୍ରକାର ଖାଇବା ମା କରନ୍ତି, ସେମାନଙ୍କୁ ଖାଇବାକୁ ସାଙ୍ଗମାନଙ୍କ ସହିତ ଖାଉ। ଠିକ୍ ଅଛି ପିଲେ, ଏସବୁ ଲେଖିବ। ଏବେ ଲେଖି ଯିବା ଅଭ୍ୟାସ କାର୍ଯ୍ୟ। ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି? ଅଙ୍ଗୁର କଳା ପଢ଼ିବା ପାଇଁ ଦେଇଛି। ଅଙ୍ଗୁର କଳା, ଅଙ୍ଗୁର କଳା, କଳା ଜାମୁକୋଳି ବାଇଗଣ, କଙ୍ଗାରୁ ଦେହ ବାଦାମୀ ରଙ୍ଗ, ମାଟିଆ ଚିତା ହରିଣ। ଠିକ୍ ଅଛି ପିଲାମାନେ, ତ ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 22ର ବାକି ରହିଯାଇଥିବା ଅଭ୍ୟାସ କାର୍ଯ୍ୟ ଆଉ କାର୍ଯ୍ୟଫର୍ଦ୍ଦ 5, 6। ଠିକ୍ ଅଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।